ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନ ବ୍ରହ୍ମପୁରରେ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱରରେ ଶୁଭାରମ୍ଭ ହେବା ପରେ ବ୍ରହ୍ମପୁରରେ ଆଜି ପ୍ରଥମ ବିମାନ ଆସି ପହଞ୍ଚିଥିଲା, ଯେଉଁଥିରେ ଭୁବନେଶ୍ୱର ଆଇଟିଆଇର ଚାରିଜଣ ଛାତ୍ରୀ ପ୍ରଥମ ଯାତ୍ରୀ ଭାବରେ ଯାତ୍ରା କରିଥିଲେ। ଏହି ବିମାନ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଲ୍ୟାଣ୍ଡ କରିବା ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରାଯାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ଚାରିଜଣ ଯାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ବ୍ରହ୍ମପୁର ମେୟର, ଡେପୁଟି ମେୟର ଓ ଅନ୍ୟ ଦୁଇଜଣ ସରକାରୀ ଅଧିକାରୀ ଯାତ୍ରୀ ଭାବେ ପୁଣି ବିମାନ ବ୍ରହ୍ମପୁରରୁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ପ୍ରଥମ ଯାତ୍ରା ଆରମ୍ଭ କରିଛି। ଦୀର୍ଘ ବର୍ଷ ହେବ ବିମାନ ସେବା ବ୍ରହ୍ମପୁରରେ ଆରମ୍ଭ କରିବା ପାଇଁ ଦାବି ହୋଇ ଆସୁଥିଲା। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସହିତ ଜମି ଅଧିଗ୍ରହଣ କରାଯିବା ପରେ ରାଜ୍ୟ ସରକାର ଏହି ଦାବି ପୂରଣ କରିଛନ୍ତି। ପ୍ରଥମ କରି 9 ସିଟ୍ ବିଶିଷ୍ଟ ବିମାନ ସେବା ଆରମ୍ଭ ହୋଇଛି। ଆସନ୍ତା ଦିନରେ ଏୟାରପୋର୍ଟ ଲାଗି ଆବଶ୍ୟକୀୟ ଭିତ୍ତିଭୂମି ଉନ୍ନତ କରାଯିବା ପରେ ସାଧାରଣ ଯାତ୍ରୀଙ୍କ ଲାଗି ରେଟ୍ ଚାର୍ଟ ଧାର୍ଯ୍ୟ କରାଯିବା ପରେ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ, ଚିକିଟି ବିଧାୟିକା ଉଷା ଦେବୀ, ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।